ଏଗୁଡ଼ା କେମିତିକା ମଣିଷ କେଜାଣେ? ନିଜ ଝିଅକୁ କେହି କ'ଣ ଏମିତି କରି ପଠାଏ? ବାକ୍ସରେ ନା କିଛି ପିନ୍ଧିଲା ପରି ଶାଢ଼ୀ ଅଛି, ନା ଘର ଲୋକଙ୍କ ପାଇଁ କିଛି ମନପସନ୍ଦର ଉପହାର। ଆମକୁ କ'ଣ ବୋଲି ଭାବିଲେ କେଜାଣେ? ପୁଅ ମୋର ସରକାରୀ ଚାକିରିଆ। କେତେ ବଡ଼ ବଡ଼ ଘର ଝିଅଙ୍କ ପ୍ରସ୍ତାବକୁ ମୁଁ ଏମିତି ପାଦରେ ଆଡ଼େଇ ଦେଇଛି, କେବଳ ମୋ ପୁଅର ଖୁସି ପାଇଁ। ତା ବୋଲି କ'ଣ ଝିଅକୁ ଏମିତି ଖାଲି ହାତରେ ପଠେଇଦେବେ? ଆମେ କ'ଣ କିଛି ଦେଖୁନୁ? ସାହୁବାବୁଙ୍କ ପୁଅ ବାହାଘରରେ ଝିଅ ଘରଠୁ କେତେ କ'ଣ ବହି ଆଣିଥିଲେ। ସାହୁବାବୁଙ୍କ ପୁଅ କମ୍ପାନୀ ଚାକିରି କରିଛି, ତାପରେ ବି ଚାରିଚକିଆ ଗାଡ଼ି ଗୋଟେ ଦେଇଛନ୍ତି। କିନ୍ତୁ ଆମ ବେଳକୁ ସାଇକେଲ ଖଣ୍ଡେ ବି ନାହିଁ। କି ଦୁର୍ଭାଗ୍ୟ ହେଲା କେଜାଣେ, ଏମିତି ଘରେ ଯାଇ ବନ୍ଧୁ ବାନ୍ଧିଲୁ। ଯାହା ଦେଲେ ସବୁ ଝିଅର। ଜ୍ୱାଇଁକୁ ବି ସେମିତି କିଛି ଦାମୀ ଜିନିଷ ଦେଲେନି। ଗୋଟିଏ ନଣନ୍ଦ, ତା ଆଟାଜିରେ ଯେତେ ଟଙ୍କା ଦେବାର କଥା ଥିଲା ସେଥିରୁ 5000 ଟଙ୍କା କମ୍ ଅଛି। ସେ କାମ ନିଶ୍ଚୟ ତା ମାଆର, ସେ ହିଁ ଲୁଚାଇ ରଖିଦେଇଥିବ। ସମୁଦୁଣୀ, ଆପଣ ଏମିତି ମୋ ଭାଉଜଙ୍କ ଉପରେ ଦୋଷ ଲଗାନ୍ତୁ ନାହିଁ। ଚୋରି କରିବେ ପୁଣି ମୋ ଭାଉଜ, ସେ ପୁଣି ନିଜେ ଦେଇଥିବା ଟଙ୍କା। ଏତେ ଛୋଟ କାମ ତାଙ୍କର ନୁହଁ। ସେ ବିଚାରୀ ନିଜ ଝିଅର ଖୁସି ପାଇଁ କେତେ କଷ୍ଟ କରିଛନ୍ତି। ଝିଅକୁ ଭୁବନେଶ୍ୱରରେ ଜମି ସହ ଘରଟିଏ ଦେଲେ, ତାକୁ ବିକି ଟଙ୍କା ଦେବାର ଥିଲା, ଯାହାର ଦାମ 1 କୋଟି ହେବ। ମୋ ଭାଉଜ ଭାଇଙ୍କର ଶେଷ ସମ୍ପତ୍ତିକୁ ବିକ୍ରି ନକରି ଝିଅକୁ ଦେଲେ। ତାପରେ ବି ଆପଣ ଅଶାନ୍ତି ହେଉଛନ୍ତି। ଝିଅକୁ ପାଠ ପଢ଼ାଇ ମଣିଷ କରିଛନ୍ତି। ସେ ନିଜେ ଇଚ୍ଛା କଲେ ମାସକୁ ଭଲ ଇନକମ୍ କରିପାରିବ। ଏବେ ସବୁ ଆପଣଙ୍କ ଇଚ୍ଛା। ମୋ ଭାଉଜ ଯାହା କରିଛନ୍ତି ସେଇଟା ଆପଣ ଏବେ ଜାଣିପାରିବେନି, ପଛରେ ନିଶ୍ଚୟ ବୁଝିବେ। ଟଙ୍କା ସୁନାଠୁ ସେଗୁଡ଼ିକ କେତେ ଦାମୀ। ମୁଁ ବି ସେ ଘରର ଝିଅ। ମୋ ଭାଉଜ ଜଣେ ଶିକ୍ଷୟିତ୍ରୀ, ତାଙ୍କ ସ୍ୱଭାବ ଭଲ କି ଜାଣେ। ମୋ ଭାଉଜ ସେମିତି କେବେ କରିପାରିବେନି। ସେ 5000 ଟଙ୍କା ଜାଣିଶୁଣି କମ୍ ରଖିଥିବେ କିମ୍ବା ଚୋରି କରିଥିବେ। ଦୟାକରି ମୋ ଭାଉଜଙ୍କୁ ଏମିତି କହିବା ବନ୍ଦ କରନ୍ତୁ। ତୁଷାର ମହାପାତ୍ରଙ୍କର ଏକମାତ୍ର ଅଲିଅଳି ଝିଅ ଲିଜାର ବାହାଘରକୁ ମାତ୍ର 4 ଦିନ ହୋଇଛି। ବାହାଘର ଦିନ ଲିଜା ଶାଶୁଘର ଲୋକଙ୍କ ଡ୍ରାମା ବାହାବେଦୀରେ ଆରମ୍ଭ ହୋଇଥିଲା। ଆଉ ଆଜି ଟିକେ ଅଧିକ ହୋଇଯାଇଥିବାରୁ ଲିଜା ମା ବହୁତ ଡରି ଯାଇଥିଲେ। ଝିଅ କେମିତି ଅଛି, କ'ଣ କରୁଛି, ଏହା ଭାବି ଝିଅ କଥା ବୁଝିବାକୁ ଲିଜାର ପିଉସୀ ମା ଲିଜା ଘରକୁ ଆସିଛନ୍ତି। କିନ୍ତୁ ଘରେ ପାଦ ଦେଉ ଦେଉ ଲିଜାର ପିଉସୀକୁ କେହି ବି ବସିବାକୁ ବି କହିଲେନି, ଆଉ ପାଣି ଗ୍ଲାସଟା ଯାଚିବା ତ ଦୂରର କଥା। ସେପଟୁ ଲିଜାର ଶାଶୁ ସୁକାନ୍ତି ଦେବୀ ଆସି ହାଜର ହୋଇଗଲେ ବୋହୂର ପିଉସୀ ପାଖରେ। ଗୋଟି ଗୋଟି କରି ସବୁ ଖୋଲିବାକୁ ଲାଗିଲେ ନୂଆ ବୋହୂର ଚାଲିଚଳଣି ଆଉ ଜିନିଷପତ୍ର ବାବଦରେ ଅଭିଯୋଗର ମୁଣି। ଆଉ ବିଶେଷ କରି ଲିଜା ମା ଉପରେ ସୁକାନ୍ତି ଦେବୀଙ୍କର ଟିକେ ଅଧିକା ରାଗ ଥିଲା। ବାକ୍ସରେ ଯେତେବେଳେ ପୂରା ଟଙ୍କା ନାହିଁ, ତାହେଲେ ତାର ଅର୍ଥ କ'ଣ ହୋଇପାରେ? ନିଶ୍ଚୟ ଆପଣଙ୍କ ଭାଉଜ ଚୋରି କରି ରଖିଥିବେ। କାରଣ ମୋର ବି କାହାକୁ ଏମିତି ମିଛ ଦୋଷ ଦେବାର କିଛି ଅଭ୍ୟାସ ନାହିଁ। ଯେଉଁଟା ସତ ସେଇଟା ହିଁ ମୁଁ କହୁଛି। ତାପରେ ଲିଜାର ପିଉସୀ କହିଲେ, ଦୟାକରି କଥା ଆଉ ଆଗକୁ ବଢ଼ାନ୍ତୁ ନାହିଁ। ମୁଁ ଆପଣଙ୍କୁ କମ୍ ପଡ଼ିଥିବା ଟଙ୍କା ଦେବାକୁ ଆସିଛି। ଆପଣ ସେ କଥା ଭୁଲି ଯାଆନ୍ତୁ। ଗଣାଗଣିରେ କାହାର କିଛି ଭୁଲ ହୋଇଯାଇଥିବ। ପିଉସୀ ମା ଲିଜାର ଶାଶୁଙ୍କୁ କହିଲେ। ସୁକାନ୍ତି ଦେବୀ କହିଲେ, ଆଚ୍ଛା, ଆପଣ ମୋତେ ହିଁ ଦୋଷୀ ବୋଲି କହୁଛନ୍ତି? ମୁଁ କ'ଣ ଭିକାରୀ, ମୋତେ 5000 ଟଙ୍କା ଦେବେ? ମୋର ଆପଣଙ୍କୁ ଜଣାଇବା ଜରୁରୀ ଥିଲା, ସେଥିପାଇଁ କହିଲି। ମୁଁ ଆପଣଙ୍କ ଭାଉଜ ଭଳି ସିନା ଚାକିରି କରିନି, କିନ୍ତୁ ସାମାନ୍ୟ ଟଙ୍କା ଗଣିବାରେ କେବେ ଭୁଲ କରିବିନି। ବିଡ଼ା ବିଡ଼ା ଟଙ୍କା କେଇଟା ମିନିଟରେ ଗଣିଦେବା ଲୋକ ମୁଁ। ଲିଜାର ଶାଶୁଙ୍କ ମୁହଁରୁ କେବଳ ଅପମାନର ବର୍ଷା ହେଉଥାଏ। ପାଖରେ ଲିଜା ଚୁପଚାପ ବସି ଶୁଣୁଥାଏ ତା ଶାଶୁ କେମିତି ତା ପିଉସୀଙ୍କ ସହ କଥା ହେଉଛନ୍ତି, କେମିତି ତା ମାଆକୁ ଚୋରଣୀ ବୋଲି କହୁଛନ୍ତି। ଘରେ ବନ୍ଧୁବାନ୍ଧବ ଭର୍ତ୍ତି, କିନ୍ତୁ ସେ କାହିଁକି ଚୁପ୍ ବସିଛି? ସେଥିପାଇଁ ମା ଦାୟୀ। ପାଠ ସାଠ ଭାଷଣ ଦେବାରେ ଲିଜା ଖୁବ୍ ଦକ୍ଷ, ମାତ୍ର ଆଜି ପାଟିରୁ ଭାଷା ବାହାରୁନାହିଁ। ମୁହଁଖୋର ଝିଅକୁ ରାଣ ନିୟମ ଦେଇ ସେଇ ମା ହିଁ ଚୁପ୍ କରେଇ ଦେଇଛି। ନହେଲେ ଶାନ୍ତଶିଷ୍ଟ ଭାବେ ବସିଥିବା ନୂଆ ବୋହୂ ଶାଶୁଙ୍କୁ ଚୁପ୍ କରେଇ ଦେଇଥାନ୍ତା। ହେଲେ ବାହାଘରରେ ଗୋଟିଏ ବଡ଼ ବାକ୍ସରେ ଲୁଗାପଟା, ଗହଣା, ସଜବାଜ ଜିନିଷ, ଘର କରଣା ଜିନିଷ ସବୁକିଛି ଦିଆହୋଇଥିଲା। ବାହାଘର ଆଗରୁ ସମୟ ଅଭାବରୁ ଲିଜା ସେ ବାକ୍ସ ଖୋଲି କେବେ ଦେଖିପାରିନଥିଲା। ଆଉ ବାହାଘର ପରେ ବାପଘରୁ ବିଦା ହୋଇ ଆସିଲା ପରେ ସେ ବାକ୍ସର ମାଲିକ ଶାଶୁଘର ଲୋକ ହୋଇଯାଇଥିଲେ। ବାସ୍, ଖାଲି କୁହା ହେଉଥିଲା ଯେ ଏଇଟା ବୋହୂର ବାକ୍ସ, କିନ୍ତୁ ତା'ର ଚାବି ବି ତା ହାତରେ ପଡ଼ିନଥିଲା।
ପ୍ରଥମେ ପ୍ରଥମେ କୁଆଡ଼େ ଯିବାକୁ ହେଲେ ସେହି ବାକ୍ସରୁ ନୂଆ ଶାଢ଼ୀ କି ଗହଣା ସବୁ ଶାଶୁ ନହେଲେ ନଣନ୍ଦ ଖୋଲିକି ଦେଉଥିଲେ, ଆଉ ଆସିବା ପରେ ସେସବୁକୁ ନିଜ ଅକ୍ତିଆରକୁ ନେଇଯାଉଥିଲେ। ସେ ନିଜେ ବି ଜାଣିନଥିଲା ଯେ ସେ ବାକ୍ସରେ କ'ଣ କ'ଣ ଅଛି କ'ଣ ନାହିଁ। କିନ୍ତୁ ହଁ, ନଣନ୍ଦ ଆଟାଜିରେ ସବୁ ଦାମୀ ଜିନିଷ ସହ ନଣନ୍ଦଙ୍କ ପାଇଁ ସୁନା ଚେନ୍ ଆଉ ପାଉଁଜି ସହ 15,000 ଟଙ୍କା ମା ଲିଜା ଆଗରେ ଗଣି ରଖିଥିଲେ। 30ଟା 500 ଟଙ୍କିଆ ନୋଟ୍ ନଣନ୍ଦ ବାକ୍ସରେ ରଖା ହୋଇଥିଲା। 15,000 ଟଙ୍କାରୁ 5,000 ଟଙ୍କା ଗାୟବ ହେବା କଥା ସୁକାନ୍ତି ଦେବୀ ଲିଜାର ପିଉସୀଙ୍କୁ କହିଥିଲେ। ଆଉ ଗାୟବ କରିବାର ସିଧା ସିଧା ଆରୋପ ଲିଜାର ମା ଉପରକୁ ଦେଉଥିଲେ। ଲିଜା ତ ନିଜେ ଆଶ୍ଚର୍ଯ୍ୟ ଥିଲା ଯେ ତା ଆଗରେ ମା 30ଟି 500 ଟଙ୍କିଆ ନୋଟ୍ ରଖିଥିଲେ, ତାହେଲେ 5,000 ଟଙ୍କା ଗଲା କୁଆଡ଼େ? ଏହି ସାମାନ୍ୟ କଥାକୁ ସୁକାନ୍ତି ଦେବୀ ଗୋଟିଏ ବିରାଟ ରୂପ ଦେବା ସହ ଚୋରିର ଆରୋପ କଥା ଲିଜାର ପିଉସୀ ଖୁବ୍ ମନ ଦୁଃଖରେ ଫେରିଗଲେ। ଘରେ ପହଞ୍ଚିଲା ପରେ ସମସ୍ତେ ଝିଅର ହାଲଚାଲ ପଚାରିବାରୁ ପିଉସୀ ସେହି 5,000 ଟଙ୍କା ଚୋରି ବିଷୟରେ କହିଲେ। ତାହା ଶୁଣି ସମସ୍ତେ ସ୍ତବ୍ଧ ହୋଇଗଲେ। ନିଜ ଉପରେ ଚୋରିର ଆରୋପ କଥା ଶୁଣି ଲିଜାର ମା ବହୁତ ଆହତ ହୋଇଥିଲେ। ସେ ସମସ୍ତଙ୍କ ସାମ୍ନାରେ କହିଲେ, ମୁଁ ଆଉ କେଉଁ ମୁହଁ ନେଇ ମୋ ଝିଅ ଘରକୁ ଯିବି ଯେ କେବଳ 5,000 ଟଙ୍କା ପାଇଁ ସେମାନେ ମୋତେ ଚୋରଣୀ ସଜାଇ ଦେଲେ। ଆଉ ଯଦି ବି 5,000 ଟଙ୍କା ଏପଟ ସେପଟ ହୋଇଯାଇଥିବ, ମୁଁ ମା ହୋଇ ଶେଷରେ ଏଇ କାମ କରିବି? ଝିଅର ମା ବୋଲି ଆରମ୍ଭରୁ ଚୁପ୍ ରହିଛି କେବଳ ମୋ ଝିଅର ଖୁସି ପାଇଁ। ଏହା ଭାବି ଶାଢ଼ୀ କାନରେ ମୁହଁ ଲୁଚାଇ ଭିତରକୁ ଚାଲିଗଲେ। ସେପଟେ ଲିଜା ବି ତା ମା ଅପମାନ ଯନ୍ତ୍ରଣାରେ ଛଟପଟ ହେଉଥିଲା। ମା କେତେ କଷ୍ଟରେ ବାପବିହୀନ ପିଲାକୁ ମଣିଷ କରିଛି, ଆଉ ସେ 5,000 ଟଙ୍କାର ଚୋରି କଥାକୁ କେମିତି ସହିବ? ଚାହୁଁ ଚାହୁଁ ଏମିତି କିଛି ଦିନ ଚାଲିଗଲା ପରେ ଦିନେ ଲିଜାର ବଡ଼ ଯାଆର 6 ବର୍ଷର ପୁଅ ବବଲୁ ଲିଜା ପାଖେ ବସି ଡ୍ରଇଂ ବନାଉଥିଲା। ଆଉ ଠିକ୍ ସେତିକି ବେଳେ ବବଲୁର ପେନସିଲ୍ ବକ୍ସ ଖୋଲିଲା ବେଳେ ସେଥିରେ ଯାହା ଥିଲା ତାହା ଦେଖି ଲିଜା ଏକଦମ ଆଶ୍ଚର୍ଯ୍ୟ ହୋଇଗଲା। କାରଣ ସେହି ବକ୍ସରେ ବହୁତ ସାରା 500 ଟଙ୍କିଆ ନୋଟ୍ ଥିଲା। ଲିଜା ଏମିତି ପଚାରିଲା, ବବଲୁ, ଏତେ ନୋଟ୍ ତୋତେ କିଏ ଦେଲା? ବବଲୁ କହିଲା, କାକି, ସେହି ଘରେ ଯେ ଗୋଟେ ବାକ୍ସ ଥିଲା ନା, ସେଇଟା ପିଉସୀ ନାନୀ ଖୋଲିବା ସମୟରେ ସେଥିରେ ଏମିତି ବହୁତ ନୋଟ୍ ଥିଲା, ଆଉ ମୁଁ ସେଥିରୁ କିଛି ନୋଟ୍ ଲୁଚେଇ ରଖିଥିଲି। କାକି, ତମେ କାହାକୁ କହିବନି, ନହେଲେ ମୋ ପାଖରୁ ନେଇଯିବେ, ଆଉ ମମି ଜାଣିଲେ ମୋତେ ବହୁତ ମାରିବ। କିନ୍ତୁ ବାବା, ଏମିତି ଲୁଚେଇକି କାହା ଟଙ୍କା କି ଜିନିଷ ରଖିବା ଜମା ଭଲ ନୁହଁ। ତୁ ପିଉସୀ ନାନୀକୁ କହିକି ତାଙ୍କ ପାଖରୁ ନେଇପାରିଥାନ୍ତୁ, ଆଉ ଏମିତି କେବେ କରିବୁନି। ତାପରେ ବବଲୁ ବହୁତ ନିରୀହ ମନରେ ଉତ୍ତର ଦେଲା, କାକି, ମୁଁ ଯଦି ପିଉସୀ ନାନୀକି କହିଥାନ୍ତି ତାହେଲେ ସେ ମୋତେ ଦେଇନଥାନ୍ତେ। ବବଲୁ ପାଖରୁ ଏମିତି କଥା ଶୁଣି ଲିଜା କ'ଣ କହିବ ଆଉ କିଛି ଜାଣିପାରୁନଥାଏ। ବିଚାରା ଏହି 6 ବର୍ଷର ପିଲାଟି କେମିତି ଜାଣିବ ଯେ ଏହି ମାତ୍ର ଟଙ୍କା ପାଇଁ କେତେ ବଡ଼ ସମସ୍ୟା ଉତ୍ପନ୍ନ ହୋଇଛି। ଯେଉଁଦିନ ଟଙ୍କା ମିଳୁନଥିଲା ସେଇଦିନ ଯଦି କାହା ଉପରେ ଦୋଷ ନ ଦେଇ ଘରେ ଖୋଜାଖୋଜି ହୋଇଥାନ୍ତା, ତାହେଲେ ନିଶ୍ଚୟ ଏଇ 5,000 ଟଙ୍କା ମିଳିଯାଇଥାନ୍ତା, ଆଉ ତା ମାଆକୁ ସମସ୍ତଙ୍କ ସାମ୍ନାରେ ଏମିତି ଚୋରଣୀ କୁହାଯାଇନଥାନ୍ତା। ଏମିତି ଭାବି ଭାବି ଲିଜା ତା ଶାଶୁମାଙ୍କ ପାଖକୁ ଗଲା, ସବୁ ସତ କଥା କହିଲା, ବବଲୁକୁ ବି ସାଙ୍ଗରେ ନେଇ ପ୍ରମାଣ ଦେଲା। ମାତ୍ର ସତ କଥା ଶୁଣିଲା ପରେ ସୁକାନ୍ତି ଦେବୀ ବଡ଼ ସହଜରେ କହିଦେଲେ, ମୁଁ ଆଉ କ'ଣ କହିଥିଲି କି? ପୁଅ ଘର ଲୋକ ଝିଅ ଘର ଲୋକଙ୍କୁ କେତେ କ'ଣ କହିଦିଅନ୍ତି। ସେହି ଟଙ୍କାର 5,000 ଟଙ୍କା କମ୍ ହେଲା ବୋଲି ମୁଁ ଏମିତି କହିଦେଲି ନା। ଏହା ଶୁଣି ଲିଜା ଆଉ ନିଜ ରାଗକୁ ଅଟକେଇ ପାରିଲା ନାହିଁ। ସେଦିନ ସିନା ଚୁପ୍ ରହିଯାଇଥିଲା, କିନ୍ତୁ ଆଜି ସମୟ ବଦଳି ଯାଇଛି। ନିଜ ପାଇଁ କଥା କହିବାକୁ ସାହସ ଜୁଟାଇ ସାରିଛି। ଆଉ ଗର୍ବର ସହ କହିଲା, ମା, ଆପଣଙ୍କ ଏହି ସାଧାରଣ କଥା ମୋ ମାଆର ମାନ ସମ୍ମାନକୁ ଦାଣ୍ଡରେ ପକାଇଦେଲା। ଆପଣଙ୍କ ଜାଗାରେ ଆଉ କେହି ଥିଲେ ମୁଁ ତାକୁ ଉଚିତ ଶାସ୍ତି ଦେଇଥାନ୍ତି। ଆଉ ଗୋଟେ କଥା ମା, ଆପଣ ଯାହାକୁ ସେଦିନ ମିଛରେ ଚୋରଣୀ ଆଖ୍ୟା ଦେଇଥିଲେ, ତାଙ୍କୁ ଏଇ ଗୁରୁ ଦିବସରେ ନିଜ ବ୍ୟକ୍ତିତ୍ୱ ଆଉ ସମାଜ ସେବା ପାଇଁ ରାଷ୍ଟ୍ରପତି ପୁରସ୍କାର ମିଳିଛି। ଶୁଣିକି ନିଶ୍ଚୟ ଖୁସି ହେବେ। ଲିଜାର କଥା ଶୁଣି ଶାଶୁମାଙ୍କ ମୁହଁ ପୋଡ଼ି ଯାଇଥିଲା। ତାପରେ ଲିଜା ତା ସ୍ୱାମୀ ସୁଶୀଲକୁ କହିଲା, ତୁମେ ଟିକେ ଆମ ଘରକୁ ଫୋନ୍ କରି ମୋ ମାଆଙ୍କୁ କ୍ଷମା ମାଗି କହିଦିଅ ଯେ ଟଙ୍କା ବବଲୁ ପାଖରୁ ମିଳିଯାଇଛି। କମ୍ ସେ କମ୍ ମୋ ମାଆ ନିଜ ମୁଣ୍ଡରେ ଲାଗିଥିବା ଚୋରିର ଆରୋପରୁ ନିଜକୁ ମୁକ୍ତ ବୋଲି ଭାବିବ। କିନ୍ତୁ ସୁଶୀଲ ସେମିତି କିଛି ବି କଲେନି। ସେ କଥାଟାକୁ ଖୁବ୍ ସାଧାରଣରେ ନେଇଗଲେ। ଲିଜା ପୁଣି ଥରେ ସୁଶୀଲକୁ ମାଆଙ୍କ ସହ କଥା ହେବାକୁ କହିବାରୁ ସୁଶୀଲ ଜୋରକିନା ଚାପୁଡ଼ାଟିଏ ଲିଜା ଗାଲରେ ବସାଇଦେଲେ।
ଲିଜା କେବେ ଏମିତି ଭାବିନଥିଲା। ଯେଉଁ ମଣିଷକୁ ଭଲ ମଣିଷ ଭାବି ମା'ର ଇଚ୍ଛା ବିରୁଦ୍ଧରେ ବାହା ହୋଇଥିଲା, ତାର ପ୍ରତିଫଳ ପାଇସାରିଛି। କାହାକୁ କଷ୍ଟ ଦେଇ ପଶ୍ଚାତାପ କରିବା ଏମାନଙ୍କ ରକ୍ତରେ ନାହିଁ। ଲିଜା ଏବେ କ'ଣ କରିବ ଠିକ୍ କରିଦେଲା। କିଛି କହିବାକୁ ବାକି ନଥିଲା। ଟିକେ ଟିକେ କଥାରେ ଶାଶୁ ଶ୍ୱଶୁର ସ୍ୱାମୀଙ୍କ ଗୋଡ଼ ତଳେ ବହୁତ ପଡ଼ିଲାଣି। ଚୁପଚାପ ନିଜ ମା ଦେଇଥିବା ଘରକୁ ଏକା ଏକା ଚାଲି ଆସିଲା। ଆଉ ଶାଶୁଘର କି ସ୍ୱାମୀ ଘର କାହା ପାଖରେ ରହିବା କଥା ଭାବିଲା ନାହିଁ। ସମସ୍ତଙ୍କୁ ସିଧା କହିଦେଲା, ଯାର ମୋ ସହ ରହିବାର ଅଛି ନିଜ ଅହଙ୍କାର ଆତ୍ମବଡ଼ିମାକୁ ଛାଡ଼ି ଆସିବାକୁ ପଡ଼ିବ। ନିଜ ପେଟ ପୋଷିବାର କ୍ଷମତା ତା ପାଖରେ ଥିଲା, କାହିଁକି କାହା ଉପରେ ନିର୍ଭର କରିବ? ଏମିତି କିଛି ଦିନ ଗଲା ପରେ ଲିଜା ଗୋଟିଏ ଝିଅକୁ ଜନ୍ମ ଦେଲା। ନାତୁଣୀ ହୋଇଥିବା ଖୁସିରେ ଲିଜାର ମା ନିଜକୁ ଅଟକାଇ ପାରିଲେ ନାହିଁ। ଚାଲିଲେ ଝିଅ ପାଖକୁ ନାତୁଣୀକୁ ଦେଖିବାକୁ। ଆଉ ଝିଅ ପାଖରେ ରହି ସବୁ ଦାୟିତ୍ୱ ଗ୍ରହଣ କଲେ। ଶାଶୁ ଶ୍ୱଶୁର ସ୍ୱାମୀ ସମସ୍ତେ ଥିଲେ। ଆଉ ସେତେବେଳେ ବି ଲିଜା ଏହି ଆଶା ଧରି ବସିଥିଲା ଯେ ଏତେ ଦିନ ପରେ ମୋ ମାଆକୁ ନିହାତି ମୋ ଶାଶୁ ସବୁ କଥା କହି ନିଜ ଭିତରେ ମତାନ୍ତରକୁ ଦୂର କରିବେ ବୋଲି। କିନ୍ତୁ ସେ ଭୁଲ ପ୍ରମାଣିତ ହେଲା। ସୁକାନ୍ତି ଦେବୀ କି ଘରର ବାକି ଲୋକ କେହି ବି ସେହି 5000 ଟଙ୍କା ବାବଦରେ ସତ କଥା କହିବାକୁ ଉଚିତ ଭାବିଲେନି। ଲିଜାର ମା ସେମିତି 5000 ଟଙ୍କା ଚୋରଣୀ ହୋଇ ରହିଗଲା। ମାତ୍ର ସୁକାନ୍ତି ଦେବୀଙ୍କର ସେତେବେଳେ ଦମ୍ଭ ଭାଙ୍ଗିଗଲା, ଯେତେବେଳେ ନିଜ ଝିଅକୁ ତା ଶାଶୁଘର ଲୋକ ବାହାଘରରେ ନେଇଥିବା ଜିନିଷ ଆଉ ଉପହାରକୁ ସବୁ ପସନ୍ଦ ନ କରି ସମସ୍ତଙ୍କ ଆଗରେ ଅପମାନିତ କଲେ। ସେତେବେଳେ ସୁକାନ୍ତି ଦେବୀଙ୍କ ହୃଦୟ ଥରି ଉଠିଲା। ସେ ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ ଆଉ କହିଲେ, ସାମାନ୍ୟ କେଇଟା ଜିନିଷ ପାଇଁ ଆଉ ଟଙ୍କା କେଇଟା ପାଇଁ ଲୋକମାନେ ଏତେ ତଳକୁ ଖସିଯାଆନ୍ତି? କାହାର ସ୍ନେହ ପ୍ରେମରେ ଦେଇଥିବା ଜିନିଷକୁ ଏମିତି ଅଣଦେଖା କରିପାରନ୍ତି? କଥା ଏତିକିରେ ସରିନଥିଲା। ସୁକାନ୍ତି ଦେବୀ ନିଜେ ଝିଅ ଶାଶୁଘର ଯାଇ କ୍ଷମା ମାଗି ଆସିଲେ ଆଉ ଝିଅର ଖୁସି ପାଇଁ ଆଗକୁ ଭଲ ଜିନିଷ ଆଉ ଥରେ ଦେବାକୁ ପ୍ରତିଶ୍ରୁତି ଦେଇ ଆସିଲେ। କିନ୍ତୁ ନିଜେ ଲିଜାର ମା ସହ କରିଥିବା ଦୁର୍ବ୍ୟବହାର କଥା ମନରୁ କେବେଠୁ ପାସୋରି ଦେଇଥିଲେ। କିନ୍ତୁ ଗୋଟେ ମାଆର ମନ ଶହେ ଅଭିଯୋଗ ନିଜ ମୁଣ୍ଡରେ ବହି ମଧ୍ୟ କେବେ ବି ନିଜ ପିଲାକୁ ନିଜଠୁ ଅଲଗା କରିପାରେ ନାହିଁ। ଝିଅ ଜନ୍ମର 2 ମାସ ପରେ ସ୍ୱାମୀ ଏକ ସଡ଼କ ଦୁର୍ଘଟଣାରେ ଦୁଇ ଗୋଡ଼ ଭାଙ୍ଗି ଘରେ ପଡ଼ିଲେ। ସେତେବେଳେ ଲିଜାର ମା ଚାକିରିରୁ ଛୁଟି ନେଇ ଝିଅ ପାଖରେ ହାଜର। ଜ୍ୱାଇଁ ସେବା ଖୁବ୍ କଲେ। ସୁଶୀଲ ନିଜ ଭୁଲ ସ୍ୱୀକାର କରିସାରିଛି। ଲିଜା ଯେତେବେଳେ ବି ତା ମାଆର ସାହାଯ୍ୟ ଆଶା କରିଛି, ମା ସେ ଘରୁ ପାଇଥିବା ଅପମାନ କଥା ଭୁଲି ସବୁବେଳେ ଆସି ପହଞ୍ଚି ଯାଆନ୍ତି। ଲିଜାର ଶାଶୁ ଶ୍ୱଶୁର ଏମିତି ରହିଗଲେ ଯେମିତି କେବେ କିଛି ହୋଇନଥିଲା। ଶାଶୁଘର ଲୋକଙ୍କ ମିଛ ବଡ଼ପଣିଆ ଯୋଗୁଁ ସବୁ ବନ୍ଧୁବାନ୍ଧବ ସାହି ପଡ଼ିଶାଙ୍କ ଦୃଷ୍ଟିରେ ଲିଜାର ମା ଗୋଟେ ଚୋରଣୀ। ସେସବୁ ପାଇଁ ଗୋଟେ ଝିଅ ନିଜକୁ କେବେ ବି କ୍ଷମା କରିପାରିବ ନାହିଁ। ବାହାଘର ପରେ ଗୋଟେ ଝିଅ ପରିବାର ଲୋକଙ୍କୁ ଶାଶୁଘର ଲୋକ କ'ଣ ଯାହା ଇଚ୍ଛା ତାହା କହିପାରିବେ? ମନ ଇଚ୍ଛା ଦୋଷ ଦେଇପାରିବେ? ଯେଉଁମାନେ ଏମିତି କଥାରେ ନିଜ ଅସ୍ତିତ୍ୱକୁ ଭୁଲିଯାଆନ୍ତି, ଏମିତି ନିମ୍ନ ମାନସିକତା ସମାଜ ପାଇଁ କେତେ ଯୁକ୍ତିଯୁକ୍ତ, କମେଣ୍ଟରେ ଜଣାଇବାକୁ ଅନୁରୋଧ। କାହାଣୀଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।